ଦେଖନ୍ତୁ, ପୁରୀ ଲୋକସଭା ନିର୍ବାଚନ ମଣ୍ଡଳୀର ବାଣପୁରକୁ ଆଉ କିଛି ସମୟ ପରେ ଆସିବେ ଉତ୍ତରପ୍ରଦେଶର ଫାୟାର ବ୍ରାଣ୍ଡ ନେତା ତଥା ମୁଖ୍ୟମନ୍ତ୍ରୀ ଆଦିତ୍ୟନାଥ ଯୋଗୀ। ଯୋଗୀଙ୍କୁ ନେଇ ଏଠି ବିଜେପିର ତ ଶିବିର ରହିଛି, ସବୁଠୁ ଚଳଚଞ୍ଚଳ ଆପଣ ଦେଖିପାରିବେ। ପ୍ରସ୍ତୁତ ହୋଇଗଲାଣି ପ୍ରାୟ, ତାଙ୍କର ଯୋଉ ସଭା ମଞ୍ଚ ପ୍ରସ୍ତୁତ ହୋଇଗଲାଣି। 11:30ଟାକୁ ଯେତେବେଳେ କି ପ୍ରୋଗ୍ରାମ ରହିଛି, କର୍ମୀମାନଙ୍କର ଧୀରେ ଧୀରେ ଆଗମନ ହେବ। ଏଥିପାଇଁ ସମସ୍ତ ପ୍ରକାର ସଭା ମଞ୍ଚ ପ୍ରସ୍ତୁତ ଏବଂ କିଛି ସମୟ ପରେ ଯୋଗୀଙ୍କୁ ଦେଖିବେ ଲୋକ। ଯୋଗୀଙ୍କର ଗୋଟିଏ କ୍ରେଜ୍ ରହିଛି ସାରା ଭାରତରେ, ଓଡ଼ିଶାରେ ମଧ୍ୟ ତାଙ୍କ କ୍ରେଜ୍ ରହିଛି। ତାଙ୍କ କ୍ରେଜ୍କୁ ଦେଖି ପୁରୀ ଲୋକସଭା ନିର୍ବାଚନ ମଣ୍ଡଳୀ ଏବଂ ଜଗନ୍ନାଥ ଧାମ ପୁରୀରେ ମୋଦିଙ୍କର କ'ଣ ରହିବ ଭାଷଣ ରହିବ, ସେ ରାଜ୍ୟ ସରକାରଙ୍କୁ କ'ଣ ଶାଣିତ ସ୍ୱରରେ ଆକ୍ରମଣ କରୁଛନ୍ତି ଆପଣ ଦେଖିବେ। କିଛି ଦିନ ହେଲା ବିଜେପିର ପ୍ରଧାନମନ୍ତ୍ରୀ ମୋଦିଙ୍କ ଠାରୁ ଆରମ୍ଭ କରି ବିଭିନ୍ନ ନେତାମାନେ ଯେତେବେଳେ ଆସୁଛନ୍ତି, ଫାୟାର ବ୍ରାଣ୍ଡ ନେତାମାନେ ଆସୁଛନ୍ତି, ହିମନ୍ତ ବିଶ୍ୱ ଶର୍ମା କୁହନ୍ତୁ, ରାଜନାଥ ସିଂ କୁହନ୍ତୁ, ବିଭିନ୍ନ ନେତାମାନେ ଆସିଲେ ସବୁବେଳେ ମୁଖ୍ୟମନ୍ତ୍ରୀ ଏବଂ ପାଣ୍ଡିଆନଙ୍କୁ ଶାଣିତ ସ୍ୱରରେ ଆକ୍ରମଣ କରୁଛି। ରାଜ୍ୟ ସରକାରଙ୍କର ଯୋଉ ଭୁଲ ରହିଛି ସବୁଯାକ ପଦାକୁ ଆଣୁଛନ୍ତି। ରତ୍ନଭଣ୍ଡାର ଚାବି କୁହନ୍ତୁ, ସମସ୍ତ ପ୍ରକାରର ଦୁର୍ନୀତି କୁହନ୍ତୁ, ଏ ସମସ୍ତ ଉପରେ ଶାଣିତ ଆକ୍ରମଣ ହେଉଛି। ଆଜି ଯୋଗୀ ଆସିବେ, ଯେ ଗୋଟେ ମହନ୍ତ, ସେ ଯୋଗୀ ଆସିବା ପରେ ଆଜି ଜଗନ୍ନାଥ ମନ୍ଦିର ରତ୍ନଭଣ୍ଡାର ଚାବି ଏବଂ ରାଜ୍ୟ ସରକାର ତା ସହିତ ପାଣ୍ଡିଆନଙ୍କ ଉପରେ କ'ଣ କ'ଣ ଆକ୍ରମଣ କରୁଛନ୍ତି ସେ ଉପରେ ଦେଖିବାକୁ ରହିବ। କର୍ମୀମାନେ ଅଛନ୍ତି, ଆଲୋଚନା କରିବା। କ'ଣ କହିବା ଆଜ୍ଞା, ଯୋଗୀ ଆସୁଛନ୍ତି, ଆଦିତ୍ୟନାଥ ଯୋଗୀ, ତାଙ୍କର ତ ଗୋଟେ କ୍ରେଜ୍ ରହିଛି, ସେ କ୍ରେଜ୍କୁ ଦେଖିବାକୁ ଗଲେ କ'ଣ ତାର ପ୍ରଭାବ ପଡ଼ିବ ବୋଲି ଭାବୁଛନ୍ତି?
ଯୋଗୀ ଆଦିତ୍ୟନାଥ ଯୋଉ ଆସୁଛନ୍ତି ଆମ ଓଡ଼ିଶା ମାଟିରେ, ମାନେ ଏମିତି ପ୍ରଭାବ ପଡ଼ିବ ଯୋଉ ପ୍ରକାର ପାଣ୍ଡିଆନ ଚୂଳ କରି ଖାଇଲେ ଚାଲିଛି, ଯାହାଦ୍ୱାରା କି ଯୋଗୀ ଆସିବା ଫଳରେ ବହୁତ ଲୋକ ଆକୃଷ୍ଟ ହେବେ।
କ'ଣ କହିବେ, ଯଦି ତ ଆଦିତ୍ୟନାଥ ଯୋଗୀଙ୍କର ପ୍ରଭାବ କେତେ ରହିବ? ପୂର୍ବରୁ ମଧ୍ୟ ଅନ୍ୟମାନେ ରହିଛନ୍ତି, ଅନ୍ୟ ନେତାମାନେ ଆସିଛନ୍ତି, ବାରମ୍ବାର ରାଜ୍ୟ ସରକାରଙ୍କ ଉପରେ ଆକ୍ରମଣ କରୁଛନ୍ତି। ଆଦିତ୍ୟନାଥ ଯୋଗୀଙ୍କ ମନରୁ କ'ଣ ସହିତ ତାଙ୍କର ତ ଲୋକମାନଙ୍କ ସହିତ ଆଟାଚ ହେବାର କୌଶଳ ଅଛି, କେମିତି ଦେଖୁଛନ୍ତି?
ଦେଖନ୍ତୁ, ଯୋଗୀ ଆଦିତ୍ୟନାଥ ଗୋଟେ ଫାୟାର ବ୍ରାଣ୍ଡ ନେତା ଏବଂ ଭାରତବର୍ଷରେ ଲୋକ ତାଙ୍କୁ ଗୋଟେ ନେତା ଭାବେ ଗ୍ରହଣ କରିଛନ୍ତି ଏବଂ ତାଙ୍କର ଆଜି ଯେଉଁ ଚିଲିକା ନିର୍ବାଚନ ମଣ୍ଡଳୀ ଏବଂ ବାଣପୁର ଯେଉଁ ଗ୍ରସ୍ତ ଅଛି, ଲୋକେ ପୁରା ଆମର ଏଠାରେ ମାହୋଲ ହେବ ଏବଂ ଲୋକେ ଆଗାମୀ ଦିନରେ ଆମର ଭାରତୀୟ ଜନତା ପାର୍ଟିର ସମସ୍ତ ପ୍ରାର୍ଥୀମାନଙ୍କୁ ବିଜୟ ଲାଭ କରିବାରେ ଯୋଗୀ ଆଦିତ୍ୟନାଥଙ୍କର ଏ ଯେଉଁ ପ୍ରୋଗ୍ରାମ ନିଶ୍ଚୟ ଏକ ସକ୍ସେସଫୁଲ ପ୍ରୋଗ୍ରାମ ହେବ।
ଦେଖିବେ, ଏହାକୁ ନେଇ କର୍ମୀ ମହଲରେ ନିଶ୍ଚିତ ଭାବେ ଗୋଟେ ଆଶା ରହିଛି ଯେ ଯୋଗୀ ଆଦିତ୍ୟନାଥ ଆସିବେ, ରାଜ୍ୟ ସରକାରଙ୍କୁ ଶାଣିତ ସ୍ୱରରେ ଆକ୍ରମଣ କରିବେ ଏବଂ କୋଉ କୋଉ ବିଷୟ ଉପରେ ସେ କହିବେ। ତାଙ୍କର ତ ରହିଛି ଲୋକମାନଙ୍କ ସହିତ ଆଟାଚ ହେବାର, ଲୋକମାନଙ୍କୁ
ବିଜେପିର କେନ୍ଦ୍ରୀୟ ନେତା, ଫାୟାର ବ୍ରାଣ୍ଡ ନେତା ଯୋଗୀ ଆଦିତ୍ୟନାଥ ଯେହେତୁ ଆଜି ଆସୁଛନ୍ତି, ତାଙ୍କର କେନ୍ଦ୍ରାପଡ଼ା ସଂସଦୀୟ କ୍ଷେତ୍ରରେ କାର୍ଯ୍ୟକ୍ରମ ରହିଛି ଏବଂ ବାଣପୁରରେ ମଧ୍ୟ ସଭାରେ ସମ୍ବୋଧନ ଦେବେ। କିଭଳି ଭାବରେ ତାଙ୍କର ଆଜି ସଭା ରହୁଛି ବା ସମ୍ବୋଧନ କରୁଛନ୍ତି, ସେ କେତେ ଶାଣିତ ସ୍ୱର କରୁଛନ୍ତି, ରାଜ୍ୟ ସରକାରଙ୍କ ଉପରେ ବର୍ଷିଛନ୍ତି କି ନାହିଁ, ତା ଉପରେ ହିଁ ନଜର ରହିବ। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ ଜଗନ୍ନାଥ।